ଖାଇବା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କଷ୍ଟ କରିବା ସମସ୍ତଙ୍କୁ ଭଲ ଲାଗେନି। ତ ଆଜି ଏମିତିକାର ରେସିପିଟେ ମୁଁ ଆଣିଛି, ଯେଉଁଟାରେ କି ଆପଣଙ୍କୁ ବହୁତ କମ୍ କଷ୍ଟରେ ବହୁତ ଟେଷ୍ଟି ଆଉ ହେଲ୍ଦି ଖାଇବା ମିଳିଯିବ। ଆପଣ ଚାହିଁବେ ତ ଏଟାକୁ ବ୍ରେକଫାଷ୍ଟରେ ବି ବନେଇ ପାରିବେ, ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ, ଆପଣଙ୍କ ଇଚ୍ଛା। ତ ଏଥିପାଇଁ ଆମକୁ 1 କପ୍ ସୁଜି ଦରକାର, 2 ଚାମଚ ଅଟା, ତାକୁ କିଛି ପାଣି ଦେଇକି ଆମେ ମିକ୍ସ କରିନେବା। ତାପରେ ଦହି 1 କପ୍ ଦରକାର ଆମକୁ। ଦହି ଦେଲା ପରେ ଦହିରେ ଯେଉଁ କପ୍ରେ ଆମେ ନେଇଥିବା ସେଇ କପ୍ରେ ହିଁ କିଛି ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା ଆଉ ପୁଣି ଥରେ ତାକୁ ବାଟିଦେବା। ବାଟିଲା ପରେ ବ୍ୟାଟରଟା ଆମେ ଦେଖିବା ପତଳା ରହିଥିବା ଦରକାର, ବେଶୀ ବି ପତଳା ରଖିବାନି। ତ ତାକୁ ବାହାର କରିକି ଆମେ ତାକୁ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ କିଛି ଶୁଖିଲା ଲଙ୍କା ଆଣିବା। ଲଙ୍କାର ମଞ୍ଜିକୁ ଆପଣ ବାହାର କରିଦେବେ। ଆପଣଙ୍କୁ ଯଦି ତୀଖା ପସନ୍ଦ ତାହେଲେ ଆପଣ ଆଡ଼୍ ବି କରିପାରିବେ। ତାପରେ କିଛି ବାଦାମକୁ ଗୋଟେ ପ୍ୟାନ୍ରେ ଭଲ ଭାବରେ ରୋଷ୍ଟ କରିବା। ବାଦାମ ସହିତ କିଛି ରସୁଣ, ଶୁଖିଲା ଲଙ୍କା ଆଉ ନଡ଼ିଆକୁ ଆମେ ଭଲ ଭାବରେ ଭାଜିଦେବା। ତାପରେ ଭାଜିଲା ପରେ 1 ଚାମଚ ରାଶି ଆଉ ଟିକେ ଲୁଣ ଦେଇକି ଭଲ ଭାବରେ ପୁଣି ଥରେ ଭାଜିବା। ତାପରେ 1 ଚାମଚ ତେଲ ହିଁ ଆମ ଦରକାର। ଏଇଟା ବହୁତ କମ୍ ତେଲରେ ବନିବ, ତେଣୁକରି 1 ଚାମଚ ତେଲକୁ ଦେଇକି ଆମେ ପୁଣି ଭାଜିବା। ତାପରେ ଆମେ ଏହାକୁ ମିକ୍ସ କରିନେବା। ମିକ୍ସ କଲା ପରେ ଆମର ବାଦାମର ଆଉ ନଡ଼ିଆର ଚଟଣିଟା ବନିକି ରେଡ଼ି। ତାପରେ ଯେଉଁ ରେଷ୍ଟ କରିବାକୁ ଛାଡ଼ିଥିବା ବ୍ୟାଟରଟା ଆମେ ବାହାର କରିବା। ସେଥିରେ କିଛି ଗୋଟା ଜିରା, ଚିଲି ଫ୍ଲେକ୍ସ ଆଉ ଲୁଣ ଆଉ କଞ୍ଚା ଧନିଆ ପତ୍ର ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିବେ ଯେମିତି ସବୁଗୁଡ଼ାକ ଭଲସେ ମିକ୍ସ ହେବ। ତାପରେ ଗୋଟେ କଡ଼େଇରେ 1 କପ୍ ପାଣି ଦେବେ, ଗୋଟେ ଛାଞ୍ଚ ରଖିବେ। ଆପଣଙ୍କ ପାଖରେ ଯଦି ଛାଞ୍ଚ ଅଛି ରଖିବେ, ବନା କିଛି ବି ଜିନିଷ ରଖିକି, ବନା କପଡ଼ା ବାନ୍ଧିକି ବି ଆପଣ ତାପରେ ବି ଷ୍ଟିମ୍ ଦେଇପାରିବେ। ଷ୍ଟିମ୍ ଦେବା ପାଇଁ ଆପଣ ଗୋଟେ କଟୋରୀରେ ଯେଉଁଟା ସମାନ ଭାବରେ ଥିବ ତା ସହିତ ଟିକିଏ ତେଲ ଲଗେଇଦେବେ। ଲଗେଇକି ଆପଣ ତାକୁ ଷ୍ଟିମ୍ ଦେବେ। ଦେଲା ପରେ ବାହାର କରିନେବେ। ଦେଖନ୍ତୁ, ଧୀରେ ଧୀରେ ବାହାର କରିବେ, କାହିଁକିନା ଗରମ ଥିବ। ହାଲକା ଟିକେ ଥଣ୍ଡା ହେଲା ପରେ ତାକୁ ବାହାର କରିବେ, ଯାହାଦ୍ୱାରା କି ଭଲସେ ସେଟା ବାହାରିବ। ବାହାରି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ତାପରେ ତାକୁ ଆମେ ରଖିକି ଗୋଟେ ଜାଗାରେ ତାକୁ କାଟିବା। କାଟିକି ଆମେ ଯେଉଁ ବାଦାମ ଆଉ ରାଶିର ଯେଉଁ ଗୋଟେ ଚଟଣି ବନେଇଥିଲେ, ସେ ଚଟଣିକୁ ଭଲସେ ଭଲ ଭାବରେ ତାକୁ ଭୁରେଇକି ଦେବା। ଦେଇସାରିଲା ପରେ ତାକୁ ଧୀରେ ଧୀରେ ଆମେ ରୋଲ୍ କରିବା। ହାଲକା ହାତରେ ରୋଲ୍ କରିବେ, ଆରାମସେ କରିବେ। ଦେଖନ୍ତୁ, ରୋଲ୍ଟା ବନିକି ଆମର ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ କଲର୍ରେ ଆମର ରେଡ଼୍ କଲର୍ର। ତ ଦେଖନ୍ତୁ, ରେଡ଼ି ବନିକି ଏବେ ରେଡ଼ି ହେଇଗଲା ସୁଜି ରୋଲ୍। ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।